କଟକ ନୂଆପଡ଼ା ବାଲିସାହି ବସ୍ତିରେ ପଶିଲା କାଠଯୋଡ଼ି ବନ୍ୟାଜଳ। ଏସ୍ସିବି ସମ୍ପ୍ରସାରଣ ପରେ ପ୍ରଶାସନ ଦ୍ୱାରା ବସ୍ତି ଗଢ଼ୁଛି। ତାଳଦଣ୍ଡା କେନାଲ କଡ଼ରେ ଥିବା ବସ୍ତି ବାସିନ୍ଦାଙ୍କୁ ବାଲିସାହିରେ ଥଇଥାନ କରିଛି ପ୍ରଶାସନ। ବନ୍ୟାଜଳ ପଶିବା ପରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବାଲିସାହି ବସ୍ତି ବାସିନ୍ଦା। ବାଲିବସ୍ତା ଏବଂ ମାଟି ପକାଇ ବନ୍ୟାଜଳକୁ ଅଟକାଇବାକୁ ଉଦ୍ୟମ କରୁଛନ୍ତି ବସ୍ତି ବାସିନ୍ଦା। ତୁରନ୍ତ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରୁଛନ୍ତି।
ମୁଣ୍ଡୁଳିରେ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ନରାଜରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଫଳରେ କାଠଯୋଡ଼ିର ନଦୀ ଫୁଲିବାରେ ଲାଗିଛି ଓ କାଠଯୋଡ଼ି ନଦୀ ଫୁଲିବାରୁ ଏ ଯେଉଁ କଟକ ସ୍ଥିତ ଯେଉଁ ବାଲିସାହି ରହିଛି, ସେଠାରେ ସେହି ଅଞ୍ଚଳରେ ଏବେ ବନ୍ୟା ପାଣି ପଶିବାରେ ଲାଗିଛି। ସେହି ଅଞ୍ଚଳରେ ଏବେ ଲୋକମାନେ ଯେଉଁ ରହିଛନ୍ତି, ସେମାନେ ବହୁତ ଭୟ ଭିତରେ ରହିଛନ୍ତି।
ସକାଳୁ 11ଟାରୁ ଏପର୍ଯ୍ୟନ୍ତ ପାଣି କିଛି କମି ନାହିଁ। ଆମେ ଯେଉଁ ଭୟ ଭିତରେ ରହିଛୁ, ଛୁଆ ପିଲା ନେଇକି ଆମେ କେମିତି ରାତିରେ ନିଦ କରିକି ଶୋଇବୁ ନା ବନ୍ଧ ଉପରକୁ ଉଠିବୁ? ଆମେ ଦେଖିଲୁ ଛୋଟ ଛୋଟ ଛୁଆ ନେଇକି କୁଆଡ଼େ ଯିବୁ ଆମେ? ଯିବାକୁ ବି ଆମକୁ ବ୍ୟବସ୍ଥା କିଛି କରିନାହାନ୍ତି। ଏପର୍ଯ୍ୟନ୍ତ ଲୋକ ଭୟରେ ଖାଇବା ଖାଇନାହାନ୍ତି କି ରୋଷେଇ କରିନାହାନ୍ତି। ଆମେ ଚଳିବୁ କେମିତି?
ନାଇଁ, କେହି ପହଞ୍ଚୁନାହାନ୍ତି, କେହି ପହଞ୍ଚୁନାହାନ୍ତି, କେହି ଦେଖା ଦର୍ଶନ ନାହିଁ। ହେଲା, ଯାହା ଦେଖେ ଜାଣିଛୁ ତ।
4 ଜଣ କି 6 ଜଣ ଆସିଛନ୍ତି।
ସେ ଘାଇ ପକେଇବାରେ ଚାଲିଛି।
ଆସିକି ଆବାଜ କରିକି ଗଲେ, ବନ୍ଧ ଉପରୁ ପଳାଅ। କଣ କୁଆଡ଼େ ଯିବୁ?
କୋଉଠି ବସିବୁ, କୋଉଠି ଉଠିବୁ? ରଡ ଅଛି, ରଡ ଉପରେ ବସିବୁ। ଏବେ ଏଇଠି ଆମର କଣ ଆଶ୍ରୟ ଅଛି? ଏ ଘର।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବାଲି ବସ୍ତା, ଯେଉଁ ଅଞ୍ଚଳବାସୀ ରହିଛନ୍ତି, ବାଲି ବସ୍ତା ଆଣି ଯେଉଁଠି ପାଣି, ଯେଉଁ ବନ୍ୟା ଜଳ ପଶୁଛି, ସେଠି ଆଣି ବାଲି ବସ୍ତା ପକାଉଛନ୍ତି ଏବଂ ମାଟି ମଧ୍ୟ ଆଣି ସେ ବନ୍ଧ କରୁଛନ୍ତି, ଯେମିତି ତାଙ୍କ ଅଞ୍ଚଳରେ ପାଣି ଯେମିତି ନ ପଶିବ, ସେଥିପାଇଁ ସବୁବେଳେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି।
ପାଣି ସନ୍ଧ୍ୟାବେଳୁ ପଶିଲାଣି, ସନ୍ଧ୍ୟାବେଳୁ ପଶିଲାଣି। ମୁଁ ମ୍ୟୁନିସିପାଲିଟିକି ଖବର ଦେଇଥିଲି। ଖବର ଦେବାରୁ ସେ 2 4 ଜଣଙ୍କୁ ପଠେଇଛନ୍ତି। ସେ ଡେପୁଟି କମିଶନର ଅଜୟ ମହାନ୍ତି ଆସୁଛନ୍ତି। ଏ ଜାଗାରେ ଆମେ ହଇରାଣ ହେଉଛୁ। ଏଠି ବର୍ତ୍ତମାନ ଛାତି ଦୁକ୍ ଦୁକ୍। ଅବଶ୍ୟ ସେଠି ଗେଟ୍ ବନ୍ଦ ହେଲାଣି, କିନ୍ତୁ ସେ ବନ୍ଦର ପ୍ରଭାବ ପଡ଼ିଲା ବେଳକୁ ରାତି 2ଟା ହେବ। ଏ ଯେମିତି ହେଲେ ଏଠି ଫୁଟେ ପାଣି ପଶିବାଟା ଥୟ। ତେଣୁ ମୁଁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ତୁରନ୍ତ ସବୁ ଜାଗାରେ ବାଲି ବସ୍ତା ପକାନ୍ତୁ ଆଉ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୌଣସି ବ୍ୟବସ୍ଥା କରନ୍ତୁ।
ଆପଣ ଦେଖୁଥିଲେ ଇଏ ସିଧା ଚିତ୍ର କଟକ ବାଲିସାହିର, ଯେଉଁଠି ବନ୍ୟା ଜଳ ପଶିଛି ତାଙ୍କ ଅଞ୍ଚଳରେ। ସେଥିପାଇଁ ଲୋକମାନଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ନିହାତି ଭାବରେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ଦରକାର। ଏମାନେ ଏଇ ଯେଉଁ ଗରିବ ଲୋକ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ଆସି ପହଞ୍ଚି ସେମାନଙ୍କର ଅସୁବିଧା କ'ଣ ରହିଛି ନିହାତି ଭାବରେ ବୁଝିବା ଦରକାର। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।